କ'ଣ?
ମୁଁ ବୁଧାଦିତ୍ୟ କହୁଛି। ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଭାଇ ଦେଖା ହେଲେ ଘରକୁ ଆସିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ
ଜଗନ୍ନାଥ। ବର୍ତ୍ତମାନ ଆପଣ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ବୁଦ୍ଧାଦିତ୍ୟ ମହାନ୍ତି, ଓଲିଉଡ଼ ଇଣ୍ଡଷ୍ଟ୍ରି ଜଣେ ସୁନାମଧନ୍ୟ କଳାକାର, ତାଙ୍କ ଘରକୁ ଯାଆନ୍ତୁ, ତାଙ୍କ ଘର ଭିଜିଟ୍ କରନ୍ତୁ, ସବୁ କିଛି ଡିଟେଲ୍ ଦେଖନ୍ତୁ। ବର୍ତ୍ତମାନ କଟକରେ ମୁଁ ଆସି ପହଞ୍ଚିଯାଇଛି। ଏଇଟା କେଉଁ ଜାଗା ଆଜ୍ଞା?
ହିନ୍ଦୋଳ କୋଠି।
ହିନ୍ଦୋଳ କୋଠି। ଏଇଠି ବର୍ତ୍ତମାନ ମୋ ପାଖରେ ଜଣେ ଅଛନ୍ତି ସାର୍, ତାଙ୍କୁ ପଚାରିବା। ତ ବୁଦ୍ଧ ଭାଇଙ୍କ ଆଡ୍ରେସଟା ଆଉ ଟିକେ କହିଦିଅନ୍ତୁ ଆମ ଫ୍ୟାନ୍ସମାନଙ୍କୁ।
ଭାଇ, ଆମ ଯୋଉ ଛକକୁ ଯିବ, କଳିଙ୍ଗ ଗ୍ରାମ ସାଇଡ୍ ଗଳିରେ ଗଲେ ତାଙ୍କୁ ପଡ଼ିବ।
ସେ ଗଲେ ତାଙ୍କର। ସେ ଆଜ୍ଞା କେମିତିଆ ଲୋକ? ଆପଣ ଏଇ ପାଖରେ ରୁହନ୍ତି, ତାଙ୍କୁ ଦେଖିଥିବେ।
ଭଲ ଲୋକ।
ବଢ଼ିଆ ଲୋକ। ସେ କିଏ କିଏ ରହୁଛନ୍ତି ଆଜ୍ଞା ସେଠି?
ସେଠି ସିଏ ଅଛନ୍ତି, ତାଙ୍କ ମା ଅଛନ୍ତି।
ଦୁଇ ଜଣ ଅଛନ୍ତି। ହଉ ହଉ, ଧନ୍ୟବାଦ। ବୁଧ ଭାଇଙ୍କ ଘର ପଚାରି ପଚାରି ଆମେ ଆଇଛୁ। ମୋ ପାଖରେ ଗୋଟେ ପିଲାଟି ଅଛି, ସେ ପୁରା ଧ୍ୱଂସ ହେଇଯାଇଛି, ତଥାପି ତାକୁ ଆମେ ପଚାରୁଛୁ। କେଉଁ ଜାଗାରେ ଅଛନ୍ତି ସେ?
ସେଇଠି ସେ ଯୋଉ ବଡ଼ ଗଛଟା ଅଛି।
ସେ କେମିତିଆ ଲୋକ?
ବହୁତ ଭଲ ଲୋକ।
ଦେଖିଛ ତାଙ୍କୁ?
ହୁଁ।
ଆଉ ତାଙ୍କ ଫିଲ୍ମ ଦେଖ?
ନାଇଁ।
ଫିଲ୍ମ ଦେଖିନ? କେମିତି ଦେଖିଛ କେମିତି?
ହୁଁ।
ଆସି ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଘର ପାଖରେ ପହଞ୍ଚି ଯାଇଛି। ମୋ ବ୍ୟାଗ୍ରେ ଯେଉଁ ଦେଖୁଛନ୍ତି ଏଇ ଘରଟା, ଏଇଟା ହେଉଛି ହିଁ ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଘର, ଯେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସୁନାମଧନ୍ୟ କଳାକାର, ବହୁତ ବଢ଼ିଆ କଳାକାର। ତାଙ୍କ ମାଉସୀ ମଧ୍ୟ ମହେଶ୍ୱତା ରାୟ ଭଲ ଅଭିନୟ କରନ୍ତି, ଆପଣ ଜାଣିଥିବେ। ମୋ ବ୍ୟାଗ୍ରେ ଆଉ ସବୁ କିଛି ଡିଟେଲ୍ସ ଦେଖାଇ ଦେଉଛି, ଦେଖନ୍ତୁ। ଏଠି ମଧ୍ୟ ଲେଖା ହେଇଛି ବାଦଲ ମହାନ୍ତି, ତାଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ ମାଳବିକା ରାୟ ଏବଂ ବୁଦ୍ଧାଦିତ୍ୟ ସାର୍ଙ୍କ ନାଁ ମଧ୍ୟ ଲେଖା ହେଇଛି। ଏଇ ଘରେ ହିଁ ରୁହନ୍ତି ବୁଦ୍ଧାଦିତ୍ୟ ମହାନ୍ତି, ଯିଏକି ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁନାମଧନ୍ୟ କଳାକାର। ଏଇ ଘରେ ହିଁ ରୁହନ୍ତି ଓଡ଼ିଶାର ସୁନାମଧନ୍ୟ କଳାକାର ବୁଦ୍ଧାଦିତ୍ୟ ମହାନ୍ତି। ବହୁତ ଭଲ ପାଆନ୍ତି ବୁଦ୍ଧ ଭାଇଙ୍କ। ବୁଦ୍ଧ ଭାଇ ମୋ ପାଖରେ ଅଛନ୍ତି, ମାଆଙ୍କ କଣ?
ଏଇ ଅବସ୍ଥାରେ ମୁଁ ଜଷ୍ଟ ଗାଧେଇକି ବାହାରିଛି, ଏମିତି ଠିକ୍ ଦିଶୁନି। ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଭାଇ ଦେଖା ହେଲେ ଘରକୁ ଆସିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। Thank you.
ଭାଇଙ୍କ ଘରକୁ ଯାଇଲେ ଭାଇ ଗୋଟେ ଏନର୍ଜି ଦେଇ।